ଦେଖନ୍ତୁ, ଏତେ ଗୁଡ଼ିଏ ତରକାରୀ ହେଇଛି, କୋବି, ଶାଗ, କଲରା ଭଜା ସବୁ ବନେଇ ଦେଇଛି। ମୋ ଝିଅ କହୁଛି ଘିଅ ପକେଇଲେ ଭାତ ଖାଇବ। ଦେଖନ୍ତୁ, ଘିଅ ପକେଇକି ଭାତ ଖାଇବ। ଘିଅ ତାର ତ ଆଗର ଦରକାର। ଆଉ ଭଲ ଲାଗିବ ତରକାରୀ ଏମିତି ଖାଇଦେଲେ ହେବନି। ଆଉ ଘିଅ ପକେଇଲେ ଭାତ ଖାଇବ। ବୁଦ୍ଧି ମୋ ମାଟାର, ଘିଅ ପକେଇଲେ ଖାଇବ। ଚାଟି ପକଉଛି, ବାହାରୁଛି ନା, ତୁ ଚାଟି ପକଉଛୁ। ସେତିକି ଥାଉ, ରଖିଦେ। ସେତିକି ଥାଉ, ରଖିଦେ। ହୁଁ, କ'ଣ କରୁଛନ୍ତି ଭଉଣୀ ଦେଖିବା। ଲୋ ବାପ, କି ସଜ ସେ! ଦେଖ ଦେଖ ଦେଖିଆ ଦେଖିଆ, ମୁହଁଟା ଦେଖିଆ। ଇସ୍, କ'ଣ ହେଇଛି ବେ? କ'ଣ ପାଇଁ ରାଧା ତୁ ସଜ କରୁଛୁ? ଏ ସନ୍ଧ୍ୟାବେଳେ କି ରାଧା ହଉଛି ଲୋ ଇଏ? ଦେଖ ଦେଖିଆ, ଲୋ ବାପ, କି ରାଧା ସେ! ମୁଁ ସନ୍ଧ୍ୟାବେଳେ ଚାଉମିନ ବନଉଛି, ଛୁଆମାନେ ଖାଇବେ। ଦେଖନ୍ତୁ, ପାଣି ବସେଇ ଦେଇଛି, ଚାଉମିନ ରଖିଛି, ସବୁ କାଟିକି ରଖିଛି ବନ୍ଧାକୋବି, ଆଉ ପିଲାମାନେ ଖାଇବେ, ବନଉଛି। ଆଉ କ'ଣ?
ଏତେ ଗୁଡ଼େ ବନ୍ଧାକୋବି କ'ଣ କରିବ?
ଏତେ ଗୁଡ଼େ ବନ୍ଧାକୋବି? ବନ୍ଧାକୋବି, ବିନ୍ସ ପଡ଼ିଛି ପା। ତୁ ଯେଉଁ ଖାଉନୁ ନା ପନିପରିବା, ଜମା ଖାଉନୁ, ସେଇଥିପାଇଁ ସବୁ ଏଇ ଚାଉମିନରେ ପକେଇକି କରିଦେଲେ ତୁ ତ ସାଙ୍ଗେ ସାଙ୍ଗେ ଖାଇଦେବୁ ଆଉ ଟେଷ୍ଟି ଲାଗିବ। ଆଉ ତୁ ଖାଉଛୁ ନା ଭେଜିଟେବୁଲ୍?
ନା।
ନା।
ଭଲ ଚାଉମିନ ବନଉଛନ୍ତି।
ଚାଉମିନ ବନଉଛି।
ବନ୍ଧାକୋବି ଭାଜୁଛନ୍ତି, ବନ୍ଧାକୋବି ଆଉ ବିନ୍ସ ଭାଜିକି ତାପରେ ଚାଉମିନ ପକେଇବେ।
ଚାଉମିନ କରା ହଉଛି।
ଚାଉମିନ ପକେଇଦେଲେ।
ଚାଉମିନ ହେଇଗଲା ଅଧଘଣ୍ଟାରେ।
ହେଇଗଲା, ସମସ୍ତେ ଖାଇବେ। ଝିଅ ମୁଁ ତ ଖାଇମୁ ଦି ଜଣ। ଚାଉମିନ ପ୍ରସ୍ତୁତ ହେଇଗଲା।
ଚାଉମିନ ପୁରା ରେଡି।
ଆପଣମାନେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ମାମା ବାଢୁଛନ୍ତି, ଦେଖ। ମତେ
ଚାଉମିନର ପୁରା ଭେଜିଟେବଲ୍ ପଡ଼ିଛି।
ମାମା, ମତେ ଦିଅ।
ଚାଉମିନର ପୁରା ଭେଜିଟେବଲ୍ ପଡ଼ିଛି।
ମତେ ଦିଅ।
ରହିଥା।
କେତେ ସସ୍।
ସସ୍ ପକେଇଦେବା।
ସସ୍ ଆଉ ନାହିଁ। ଦେଖୁନି, ମାଛ ରହିଲେ କିଏ ଖାଇବ?
ନେଇଯାଅ, ତମେ ଦୁଇ ଜଣଙ୍କର ହେଇଗଲା, ଆଉ ନେଇ ପଳେଇଲା। ଖାଇବା ପୁରା ବ୍ୟସ୍ତ।